ବରପୁଟ ପଞ୍ଚାୟତ ପସାଣିଆ ଗ୍ରାମରେ ଥିବା ଶ୍ରୀ ରଘୁନାଥ ଦେବ ଏବଂ ମହାବୀର କ୍ଷେତ୍ରଙ୍କ ପୀଠରେ ଚତୁର୍ଥ ବାର୍ଷିକ କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କଳସ ଯାତ୍ରାରେ ବହୁଳ ପରିମାଣରେ ଜନସମାଗମ ହୋଇଥିଲା। ଭକ୍ତମାନେ ବୈଦେଶ୍ୱରରୁ ପ୍ରସିଦ୍ଧ ଶୈବପୀଠ ରାମନାଥଙ୍କଠାରୁ ପାଣି ଉଠାଇ କଳସ ଯାତ୍ରା କରିଥିଲେ। ମଠର ବାବା ମହେଶ୍ୱର ଦାସଙ୍କ ପ୍ରଚେଷ୍ଟା ଏବଂ ସମସ୍ତ ଗ୍ରାମବାସୀମାନଙ୍କ ଉଦ୍ୟମରେ ଉକ୍ତ କଳସ ଯାତ୍ରା ଏବଂ ଠାକୁରଙ୍କ ସମସ୍ତ ନୀତିକ୍ରାନ୍ତି ସୁଚାରୁ ରୂପେ ସଂଗଠିତ ହୋଇଥିଲା।
କ୍ଷଣିକରେ ଯାଇ ଲଙ୍କା ଘରରେ ପଶିଲା। ସୁବର୍ଣ୍ଣ ଲଙ୍କାକୁ ଦେଖି ମନେ ଲୋଭ ହେଲା।
ସମସ୍ତଙ୍କ ସାହାଯ୍ୟ ଓ ସହଯୋଗ ଦ୍ୱାରା ଭାଗବତ ପ୍ରତିଯୋଗିତା ଏବଂ ସଂକୀର୍ତ୍ତନ ସୁଚାରୁ ରୂପେ ସମ୍ପନ୍ନ ହୋଇଯାଇଅଛି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।